ସିଲଭର ସିଟିରେ ଏନକାଉଣ୍ଟର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଥାନା ଅଞ୍ଚଳରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଦୁଇ ଅଭିଯୁକ୍ତ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଅଞ୍ଚଳରେ ଏବଂ ଶୁଭ୍ରାଂଶୁର ଘର କଟକ 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଏମାନଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ବୁଧବାର ବିଳମ୍ବିତ ରାତି ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପିଛା କରିଥିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଗୋଡ଼ାଉଥିବା ବେଳେ ଚୌଦ୍ୱାର ଇନ୍ଦ୍ରାଣୀ ପାଟନା ନିକଟରେ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ଗୁଳି ଚଳାଇବାରୁ ସେମାନଙ୍କ ଉପରକୁ ପାଲଟା ଗୁଳିମାଡ଼ କରିଥିଲା ପୋଲିସ। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି ସମେତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
କିଛି ଡିଷ୍ଟାନ୍ସ ଗଲା ପରେ ସେମାନେ ଗାଡ଼ି ଅଟକାଇକେ ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରିଦିଅନ୍ତି। ତାପରେ ଆମର ପ୍ରତ୍ୟୁତ୍ତରରେ ଆମର ଟିମ୍ ସେ ପୋଜିସନ୍ ନେଇକି ତାଙ୍କୁ ୱାର୍ଣ୍ଣିଂ ବି ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡ଼ୁ ଯେଉଁ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବରକେ ମାଇନର ଇଞ୍ଜୁରିଜ ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡ଼ିକାଲରେ ଭର୍ତ୍ତି କରାହେଇଛି।
ଦୁଇ ଜଣଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଡିସିପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ କଟାସ ଏବଂ ଜୁବଲା ବିରୁଦ୍ଧରେ ଡକାୟତି, ଛିନତାଇ, ହତ୍ୟା ଏବଂ ବୋମାମାଡ଼ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ରହିଛି।
କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର ଭୁବନେଶ୍ୱରରେ और ନେବରିଂ ଯୋଉ କଟକ ରୁରାଲର ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣାପଡ଼ୁଛି।
କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିନଠାରୁ ଅର୍ଥାତ୍ 2008ରୁ ଅଦ୍ୟାବଧି 40ରୁ ଅଧିକ ଏନକାଉଣ୍ଟର ହୋଇଛି। ତେବେ ଡିସିପି ଅଖିଳେଶ୍ୱର ସିଂଙ୍କ ଅମଳରେ ସର୍ବାଧିକ 27 ଥର ଏନକାଉଣ୍ଟର ହୋଇଥିଲା। ଡିସିପି ପ୍ରତୀକ ସିଂ, ଡିସିପି ପିନାକ ମିଶ୍ରଙ୍କ ସମୟରେ ଏକାଧିକ ବାର ବି ଏନକାଉଣ୍ଟର ହୋଇଛି। ଗତକାଲିର ଏନକାଉଣ୍ଟର ପରେ ଅପରାଧୀଙ୍କ ଭିତରେ ଛନକା ପଶିଛି। ଚୌଦ୍ୱାରରୁ ମିର୍ଜା ନସୀମ ବେଗ, କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।